ଭୁଲ ଚିକିତ୍ସାରୁ ନଷ୍ଟ ହେଲା ଗୋଟିଏ ଆଖି, ଅସହ୍ୟ ଯନ୍ତ୍ରଣାରେ ଛଟପଟ ନୀଳକଣ୍ଠ। ଭୁଲ ଚିକିତ୍ସାରୁ ନଷ୍ଟ ହୋଇଯାଇଛି ଗୋଟିଏ ନିରୀହ ଲୋକର ଆଖି। ପରିଣତ ବୟସରେ ଅସହ୍ୟ ଯନ୍ତ୍ରଣାରେ ଶଯ୍ୟାରେ ପଡ଼ି ଛଟପଟ ହେଉଛନ୍ତି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର କେନ୍ଦୁବାଡ଼ି ଗ୍ରାମର ନାମ ନୀଳକଣ୍ଠ ରଥ, ତାଙ୍କ ନାମ ଜଣାପଡ଼ିଛି। ଡାକ୍ତର କିଭଳି ଚିକିତ୍ସା କଲେ, ଯାହାଫଳରେ ବାପାଙ୍କ ଏଭଳି ଅବସ୍ଥା ହୋଇଥିବା ଅଭିଯୋଗ କରିଛନ୍ତି ନୀଳକଣ୍ଠଙ୍କ ପୁଅ ସୁଧୀର କୁମାର ରଥ। ତାଙ୍କ ବାପାଙ୍କୁ ନ୍ୟାୟ ପ୍ରଦାନ ଓ ଆଗାମୀ ଦିନରେ ଅନ୍ୟ କେହି ଯେପରି ଏଭଳି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ତାକୁ ଦୃଷ୍ଟିରେ ରଖି ସେ ଆଇନର ସହାୟତା ନେବେ ବୋଲି ମଧ୍ୟ ତାଙ୍କର ସୂଚନା ରହିଛି। ସୁଧୀରଙ୍କ ସୂଚନା ଅନୁଯାୟୀ ନୀଳକଣ୍ଠଙ୍କ ବୟସ 77। ପରିଣତ ବୟସରେ ମଧ୍ୟ ସେ ଠିକ୍ରେ ଚଲାବୁଲା କରିବା ସହ ଗାଁରେ ଯଜମାନ କାମ କରୁଥିଲେ। ଏପରିକି ବିବାହ, ବ୍ରତ ଆଦି କାର୍ଯ୍ୟ ସୁରୁଖୁରୁରେ କରି ପରିବାରର ଆର୍ଥିକ ସହାୟତାରେ ସହଯୋଗ ମଧ୍ୟ କରୁଥିଲେ। ଗତ କିଛିଦିନ ତଳେ ବାପାଙ୍କ ଆଖିରେ ସାମାନ୍ୟ ଯନ୍ତ୍ରଣା ଅନୁଭବରେ ପରିବାର ଲୋକ ତାଙ୍କୁ ନେଇ ଚଳିତ ମାସ 4 ତାରିଖରେ ହିଞ୍ଜିଳିକାଟୁ ଉପକଣ୍ଠରେ ଥିବା ଶଙ୍କର ଚକ୍ଷୁ ଚିକିତ୍ସାଳୟକୁ ନେଇଯାଇଥିଲେ। ସେଠାରେ ନୀଳକଣ୍ଠଙ୍କ ଚିକିତ୍ସା କରିଥିଲେ ଡାକ୍ତର ରାକେଶ ଚନ୍ଦ୍ର ରାଉତ। ଚକ୍ଷୁ ପରୀକ୍ଷା ପରେ କିଛି ମେଡିସିନ ଖାଇବାକୁ ଏବଂ କିଛି ମେଡିସିନ ଆଖିରେ ପକାଇବାକୁ ଦେଇଥିଲେ। 10 ଦିନ ପରେ ପୁଣି ଥରେ ହସ୍ପିଟାଲ ଆଣି ଦେଖାଇବାକୁ ପରାମର୍ଶ ମଧ୍ୟ ଦେଇଥିଲେ ଡାକ୍ତର। ମେଡିସିନ ମଧ୍ୟ ସମ୍ପୃକ୍ତ ହସ୍ପିଟାଲରେ ଥିବା ଔଷଧ ଦୋକାନରୁ କିଣିବାକୁ କୁହାଯାଇଥିଲା। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ କିଣି ଘରକୁ ଫେରିଥିଲେ। ମେଡିସିନ ଆଖିରେ ପକାଇବା ପରେ ନୀଳକଣ୍ଠ ଅଧିକ ଯନ୍ତ୍ରଣା ଅନୁଭବ କରିଥିଲେ। ଡାହାଣ ପଟ ଆଖି ଫୁଲିବା ସହ ଧୀରେ ଧୀରେ କଳା ପଡ଼ିବାରେ ଲାଗିଥିଲା। 4 ଦିନ ପରେ ଅସହ୍ୟ ପୀଡ଼ାରେ ଛଟପଟ ହୋଇଥିଲେ। ପରିବାର ଲୋକ ବାଧ୍ୟ ହୋଇ ତାଙ୍କୁ ନେଇ ଗତ 9 ତାରିଖରେ ପୁଣି ଥରେ ସମ୍ପୃକ୍ତ ମେଡିକାଲକୁ ନେଇଯାଇଥିଲେ। ସେଠାରେ ଡାକ୍ତର ଶ୍ରୀ ରାଉତ ପୁଣି ଥରେ ନୀଳକଣ୍ଠଙ୍କ ଚିକିତ୍ସା କରିଥିଲେ। ଆଉ କିଛି ମେଡିସିନ ବ୍ୟବହାର କରିବାକୁ କହିଥିଲେ। ପୂର୍ବ କଷ୍ଟର ଯନ୍ତ୍ରଣାରୁ ଅଧିକ ଯନ୍ତ୍ରଣା ହେବା ଏବଂ ଡାକ୍ତରଙ୍କ ଚିକିତ୍ସା ପ୍ରତି ସନ୍ଦେହ ହେବାରୁ ପରିବାର ଲୋକ ସେଠାରୁ ବ୍ରହ୍ମପୁର ଯାଇ ଅନ୍ୟ ଏକ ଘରୋଇ ହସ୍ପିଟାଲରେ ଡାକ୍ତରଙ୍କୁ ଦେଖାଇଥିଲେ। ସେଠାରେ ବିଶେଷଜ୍ଞଙ୍କ ପରୀକ୍ଷା ନିରୀକ୍ଷା କରି ନୀଳକଣ୍ଠଙ୍କ ବାମ ଆଖିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା କହିଥିଲେ। ଏହାପରେ ଶଙ୍କର ଚକ୍ଷୁ ଚିକିତ୍ସାଳୟକୁ ଯାଇ ଡାକ୍ତର ଶ୍ରୀ ରାଉତଙ୍କୁ ଭେଟିବାକୁ ଯାଇଥିଲେ ସୁଧୀର, କିନ୍ତୁ ଡାକ୍ତରଙ୍କ ଦେଖା ମିଳିନଥିଲା। ଆଜି ଭୁଲ ଚିକିତ୍ସା ଯୋଗୁଁ ଆଖିରେ ଅନ୍ଧପଟୁ ଧରି ନିଜ ଭାଗ୍ୟ ଆଦିରେ ଆଇନ ଆଶ୍ରୟ ନେବାକୁ ଅଡ଼ି ବସିଛନ୍ତି ତାଙ୍କ ପରିବାର। ଅନ୍ୟପଟେ ଏ ସମ୍ପର୍କରେ ପରିବାର ପକ୍ଷରୁ ସମ୍ପୃକ୍ତ ଡାକ୍ତର ଶ୍ରୀ ରାଉତଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଯୋଗାଯୋଗ ହୋଇପାରି ନାହିଁ। ଗଞ୍ଜାମ ଜିଲ୍ଲାରୁ ରାମକୃଷ୍ଣ ପାଣିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।